ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ସର୍ବସମ୍ମତିରେ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ନେଇ ଘୋଷଣା କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ଏହାସହ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ମନମୋହନ ସାମଲ। ନାଁ ଘୋଷଣା ପରେ ବିଜେପି କାର୍ଯ୍ୟାଳୟରେ ହୋଇଥିଲା ଭବ୍ୟ ସମାରୋହ। ରାଜ୍ୟ ସଭାପତି ହେବା ପରେ ଏ ସରକାର ଦୀର୍ଘଦିନ ପର୍ଯ୍ୟନ୍ତ ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମନମୋହନ। ବର୍ତ୍ତମାନର ସରକାର 2036 ଦେଖିବ। ବିଜେପି ନିକଟରେ ଯୋଗ୍ୟ ମୁଖ୍ୟମନ୍ତ୍ରୀ, ଯୋଗ୍ୟ କର୍ମକର୍ତ୍ତା ଅଛନ୍ତି। ସରକାର ପଛରେ ଛିଡ଼ା ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନୂଆ ବିଜେପି ରାଜ୍ୟ ସଭାପତି। କର୍ମୀମାନଙ୍କୁ ଅପିଲ କରି ସଂଗଠନକୁ ଶକ୍ତିଶାଳୀ କରିବାକୁ ପଡ଼ିବ ବୋଲି କହିଛନ୍ତି। ଦାୟିତ୍ୱ ସରିଯାଇନି, ଏବେଠୁ ଆରମ୍ଭ ହେଲା। ସମସ୍ତଙ୍କୁ ନେଇ ଟିମ୍ ସ୍ପିରିଟ୍ରେ କାମ କରିବେ ବୋଲି କହିଛନ୍ତି ମନମୋହନ ସାମଲ। ଏହି ଅବସରରେ ମନମୋହନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନମୋହନ ସାମଲଙ୍କ ନେତୃତ୍ୱରେ 2024ରେ ନିର୍ବାଚନ ଲଢ଼ି ସରକାର ଗଠନ ହୋଇଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମନମୋହନ ସାମଲ ଚତୁର୍ଥ ଥର ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମୁଁ ଚତୁର୍ଥ ଥର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହୋଇଛି। ଆମ ଯୋଡ଼ି ମୁଦ୍ରାର ଦୁଇ ପାର୍ଶ୍ୱ। ଏହା ରାଜ୍ୟର ବିକାଶ ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି ମୋହନ ମାଝୀ।
ବିଶ୍ୱାସ ଅଛି, ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଦେଉଛି, ଆମ ସରକାର ଯେତେ ଲୋକଙ୍କ ପାଇଁ ବିକାଶମୂଳକ କାମ କରିବ, ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ଦଳ ସରକାର ପଛରେ ଖୁଣ୍ଟ ଭଳି ଛିଡ଼ା ହେବ, ସାଙ୍ଗରେ କାମ
ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ, ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆମକୁ ଆଶୀର୍ବାଦ ଦେବେ।
ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କ ନାଁ ଘୋଷଣା କରି ବିଜୟ ପ୍ରମାଣପତ୍ର ପ୍ରଦାନ କରିଥିଲେ ସଞ୍ଜୟ ଜୟସ୍ୱାଲ। ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଜ୍ୟ ପାର୍ଟି ଅଫିସରେ ଉତ୍ସବର ମାହୋଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନମୋହନ ସାମଲଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ରାଜ୍ୟରେ ଟ୍ରିପଲ ଏମ୍ ସରକାର ଚାଲିଛି। ମୋଦି, ମୋହନ ଓ ମନମୋହନଙ୍କ ନେତୃତ୍ୱରେ ସରକାର ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି ବୋଲି କହିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ମନମୋହନ ସାମଲଙ୍କ ସଭାପତିତ୍ୱରେ ଦଳ ସଂଗଠିତ ରହିଛି। ବିଜେପି ଲମ୍ବା ରେସ୍ରେ ରହିବ ବୋଲି ସମ୍ବର୍ଦ୍ଧନା ସମାରୋହରେ ବହୁ ସାଂସଦ, ବିଧାୟକ ଓ ମନ୍ତ୍ରୀ କହିଛନ୍ତି।
ଡବଲ ଇଞ୍ଜିନର ସରକାର ଆଉ triple M, triple M, 3M, Modi, Mohan Majhi ଏବଂ ମନମୋହନ, 3M। ଇଏ ହେଉଛି 3M, Modi, Mohan ଏବଂ ମନମୋହନ। ଏଇ ତିନି ଏମ୍ ମିଶିକି ଆପଣ ଦେଖିବେ, ଓଡ଼ିଶାରେ ଦ୍ରୁତ ଗତିରେ ବିକାଶ ହେବ।
ବିଜେପି କାଡର ଟୋଟାଲି ଉତ୍ସୁକ ଆଉ ଏବେ ବିଜେପି ଗୋଟେ ଅପବିଟ୍ ମୋଡରେ ଅଛି। ଆମର ମନମୋହନ ଭାଇ ଯେନ୍ତା ଷ୍ଟେଟ୍ ପ୍ରେସିଡେଣ୍ଟ ଆମକୁ ଦରକାର ଥିଲା ଆଉ ଏଇଟା ବହୁତ ଭଲ ଡିସିଜନ ହେଇଛି, ଆମର ସମସ୍ତଙ୍କର ସପୋର୍ଟ ଅଛି। ତ ଏବେ ଏଇଟା ବିଜେପି ପାଇଁ ବହୁତ ଶୁଭ ସଂକେତ।
ପୁଣି ସଭାପତି ଦାୟିତ୍ୱ ନେଇଛନ୍ତି ଆମର ପ୍ରିୟ ମନମୋହନ ଭାଇ, ମନମୋହନ ସାମଲ। ତାଙ୍କର ନେତୃତ୍ୱରେ ସରକାର ଏବଂ ସଂଗଠନ କାମ କରିବ। ସମସ୍ତ କାର୍ଯ୍ୟକର୍ତ୍ତାକୁ ଆଜି ଆହ୍ୱାନ ଦେଇଛନ୍ତି, ଆଗକୁ ଆହୁରି ଓଡ଼ିଶାବାସୀଙ୍କର କାମ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଲମ୍ବା ଦିନ ଶାସନ କରିବା ପାଇଁ ମନମୋହନ ଭାଇଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆହୁରି ସୁସଂଗଠିତ ହେବ।
ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ନିର୍ବାଚିତ ହୋଇଥିବା ବେଳେ 32 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସଂଗଠନ ପର୍ବ 2024 ପାଇଁ ଜୁଲାଇ 4ରେ ବିଜ୍ଞପ୍ତି ଜାରି ହୋଇଥିଲା।
6 ତାରିଖରେ ଚୂଡ଼ାନ୍ତ ମତଦାତାଙ୍କ ତାଲିକା ପ୍ରକାଶ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ଓ ଶୁଭ୍ରକାନ୍ତଙ୍କ ସହ ଅମ୍ୟରଞ୍ଜନ ସିଂ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।